ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ଭଲ ଥିବେ। ଆଜି ଆମେ ଗଣେଶ ପୂଜା ପାଇଁ ସପିଂ କରିଛୁ ଆଉ ଗଣେଶ ମୂର୍ତ୍ତି ଆମେ କିଣିଲୁ। ତାପରେ ସନ୍ଧ୍ୟାବେଳେ ଯାଇକି ପୁଣି ବହୁତ ବର୍ଷା ହେଉଥିଲା। ତାପରେ ପୁଣି ସନ୍ଧ୍ୟାବେଳେ ଆଉ ଥରେ ଆମେ ଯାଇକି ପୁଣି ପୂଜାର ସପିଂ କଲୁ। ଦେଖନ୍ତୁ କେମିତି କ'ଣ।
ଦେଖ, କେମିତି ଦେଖ।
ଏଇସବୁ ଆମ
ଦିନରେ ତ ଦେଖିଲେ କେତେ ଜୋରସେ ବର୍ଷା ହେଉଥିଲା। ଆମେ ଏଇଠୁ ମୂର୍ତ୍ତି ନେଇକି ପୁଣି ରାସ୍ତାରେ ଠିଆ ହେଇଥିଲୁ, ବର୍ଷା ଛାଡ଼ି ନଥିଲା। ତାପରେ ଆଉଥରେ ବର୍ଷା ଛାଡ଼ିଲା, ଆମେ ଗଲୁ। ପୁଣି ସନ୍ଧ୍ୟାବେଳେ ଆମେ ବାହାରିଲୁ, ପୁଣି ଠାକୁରଙ୍କର କିଛି ସପିଂ ବାକି ଥିଲା ସବୁ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ସବୁ କେମିତି ସବୁ ମୂର୍ତ୍ତି ସବୁ ଏଇଠି ମିଳୁଛି। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ କେମିତି ରାସ୍ତା ସାରା ଏଠି ମୂର୍ତ୍ତି ବିକ୍ରି ହେବ। ଗଣେଶ ପୂଜା ମାନେ ଯେମିତି ଓଡ଼ିଶାର ଦୁର୍ଗା ପୂଜା ଯେମିତି, ହାଇଦ୍ରାବାଦରେ ଗଣେଶ ପୂଜା ସେମିତି। ଏଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ଦେଖନ୍ତୁ। ଏଠି ଛୋଟ ଛୋଟ ମୂର୍ତ୍ତି 1200, 1900 ଏମିତି ଟଙ୍କା କହନ୍ତି। ଆପଣ ଯଦି ବାର୍ଗେନିଂ କରିବେନି, ତାହେଲେ ଆପଣ କିଣିପାରିବେନି।
କେତେ?
କିନ୍ତୁ ରାସ୍ତା ସାରା ପୁରା ମୂର୍ତ୍ତି। ଆପଣ ପୁରା ରାସ୍ତା ସାରା ଚାଲୁଥିବେ, ଏମିତି ମୂର୍ତ୍ତି ଥିବ। ବହୁତ ସୁନ୍ଦର ଲାଗେ। ଯେଉଁଦିନ ଗଣେଶ ଠାକୁରଙ୍କ ପାଇଁ କିଛି କିଣାକିଣି କରିବାର ଥାଏ, ବହୁତ ମାନେ ସେଦିନ ହାଇଦ୍ରାବାଦଟା ପୁରା ଅଲଗା ଲାଗେ, ଯେମିତି ଓଡ଼ିଶାର ଦୁର୍ଗା ପୂଜା ଲାଗେ ସେମିତି। ଆଉ ବହୁତ ଖୁସି ବି ଲାଗେ। ଦେଖନ୍ତୁ କେମିତି ରାସ୍ତା ସାରା ଆପଣଙ୍କୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଆଉ ବହୁତ ଏଇଠି ବହୁତ ଗଣେଶ ପୂଜା ବହୁତ ଧୁମଧାମ ସେ ବନାଯାଏ।
ଗୋଟେ ବେବି ଗଣେଶ, କୁନୁ ଗଣେଶ।
ଆମ ଆଡ଼େ ୟାଠୁ ବି ବଡ଼।
ଏଠି ଗଣେଶ ପୂଜା ପାଇଁ ପୁରା ରାସ୍ତା ସାରା ପୁରା ଭିଡ଼, ଆଉ ଦେଖିପାରୁଥିବେ। ଆଉ ଏଠି ଗଣେଶ ପୂଜା ଦିନେ ସବୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଆପାର୍ଟମେଣ୍ଟରେ ଗଣେଶ ପୂଜା କରାଯାଏ।
ଆଇସ୍କ୍ରିମ ବିକୁଛନ୍ତି ଏ ପାଗରେ ବାବା। ଆରେ, ଏଟା କ୍ୟୁଟ୍ କ୍ୟୁଟ୍ ଗଣେଶ ଅଛନ୍ତି। ଫିଲିଂ ଆସିଗଲା। ଆମେ ସ୍କୁଲରୁ ସ୍କୁଲ ବସରେ ଯାଉଥିଲୁ ମାନେ ବାପା ମାଟି ବାଲା। ଏଇଟା ଦେଖ, ଏଇଟା ମସ୍ତ ଲାଗୁଛି, ଏଇଟା କ୍ୟୁଟି ପାଇ।
ଏଇ ଗଣେଶ ଛିଡ଼ା ହେଇଛନ୍ତି କୃଷ୍ଣଙ୍କ ଭଳିଆ।
ଏଇଟା ଦେଖ, ଏଇଟା ମସ୍ତ ଲାଗୁଛି।
ଦେଖନ୍ତୁ, ଆମେ ବି ରାସ୍ତା ସାରା ଯାଉଛୁ, ଆପଣମାନଙ୍କୁ ବି ଦେଖେଇ ଦେଖେଇ ଯାଉଛୁ କେମିତି ରାସ୍ତା ସାରା ଗଣେଶ ପୂଜା ଦିନେ କେମିତି ଗଣେଶ ଠାକୁରଙ୍କୁ, କେମିତି ଗଣେଶ ପୂଜା ଏଠି ହୁଏ ଆଉ କେମିତି ବିକ୍ରି ହେଉଛି ଠାକୁର। ଦେଖନ୍ତୁ, ପୁରା ରାସ୍ତା ସାରା ଆପଣ ଯେତେ ଦୂର ଯାଉଥିବେ, ସେମିତି ରାସ୍ତା ସାରା ମୂର୍ତ୍ତି ସବୁ ରଖାହେଇଛି, ସେଲ୍ କରାହେଉଛି।
भैया, कितना है रेट?
ये 900।
हाँ।
900।
ଗଣେଶ ପୂଜା ଷ୍ଟାର୍ଟ ହେବା ପୂର୍ବରୁ ଏମିତି ରାସ୍ତା ସାରା ଆପଣ ହାଇଦ୍ରାବାଦ ଯୁଆଡ଼େ ଯିବେ ନା, ଏମିତି ମୂର୍ତ୍ତି ସବୁ ରଖା ହେଇଥିବ ଆଉ ବିକ୍ରି ହେଉଥିବ, ଆପଣ ଦେଖିବେ।
ହଉଛି ଢାଗଡା ଢାଗଡା।
ଏଇ ଗଣେଶଟା କେତେ ମସ୍ତ ଲାଗୁଛି।
ଗଣପତି ବାପ୍ପା ମୋରିଆ, आधा लड्डू छोड़िया, ଗଣପତି ବାପ୍ପା।
ବାହାରିକି।
ଆଜି ମଧ୍ୟ ଆଉ ଥରେ ଗଣେଶ।
ଏଇଠି ବଢିଆ ଡିଜାଇନ।
ମସ୍ତ ହେଇଛି ସେ ରେଡ୍ଟା, ମସ୍ତ ହେଇଛି, ବଢ଼ିଆ ଲାଗୁଛି ରେଡ୍ଟା।
ଏଇ ଗଣେଶ ଦେଖ, ବେବି ଗଣେଶ।
ହାଇଦ୍ରାବାଦରେ ଦେଖିବେ ଆପଣ, ପ୍ରତ୍ୟେକ ସମସ୍ତେ ଛୋଟ ଛୋଟ ଗଣେଶ ନେଇକି ନିଜ ଘରେ ପୂଜା କରନ୍ତି ଆଉ ବିଭିନ୍ନ ପ୍ରକାର ପତ୍ର ଆଉ ଫୁଲରେ ସବୁ ପୂଜା କରନ୍ତି। ଆଉ ଏଇଠି ଦେଖିବେ, ଏଇ ପୂଜା ଟାଇମ୍ରେ ଏଇଠି ହାଇଦ୍ରାବାଦରେ ଆପଣଙ୍କୁ ଆମ୍ବ ଡାଳଠୁ ଷ୍ଟାର୍ଟ କରିକି କଦଳୀ ପତ୍ର, ସବୁ ପ୍ରକାର ଯାହା ଏଠି ଯେଉଁ ଟାଇପ୍ର ଏଇଠି ପୂଜା ହୁଏ, ସେମିତି ସବୁ କିଛି ଏଇଠି ଆପଣଙ୍କୁ ଫୁଲଠୁ ଷ୍ଟାର୍ଟ କରି ସବୁ କିଛି ମିଳି
ये छता कितना?
ଏବେ ଆମେ ଏଇଠି ପହଞ୍ଚି ଯାଇଛୁ ମାର୍କେଟରେ, ଯେଉଁଠି ଆପଣଙ୍କୁ ଆମ୍ବ ଡାଳଠୁ ଷ୍ଟାର୍ଟ କରି ସବୁ କିଛି, ଫୁଲହାର ସବୁ, ଭୋଗଠୁ ସବୁ କିଛି ଏଇଠି ମିଳିଯିବ। ଦେଖନ୍ତୁ ମାର୍କେଟଟା କେମିତି।
ଏ ଛତା ନେଇଯା।
ସେଠି ପଚାରିଲୁନି ପଗଡ଼ି।
କହିଲୁନି ପଗଡ଼ି ଦେଇଦେବ ଖାଲି।
ଏଠି ଆମେ ବୁଲୁଥିଲୁ ଭଗବାନଙ୍କ ପଗଡ଼ି ପାଇଁ। ଛୁଆ ଖାଲି ପଗଡ଼ି ପଗଡ଼ି ହେଉଥିଲା। ତ ଏଇଠି ପଗଡ଼ି ଆମ ଭଗବାନଙ୍କ ସାଇଜରେ ମିଳିଲାନି ଆଉ ଭଲ ବି ନଥିଲା।
भगवान सर, पगड़ी लूंगा। पगड़ी पगड़ी।
ଏଇଠି ଦେଖନ୍ତୁ, ଗଣେଶ ପୂଜା ପାଇଁ ସମସ୍ତେ ମାର୍କେଟ ଆସି ସମସ୍ତେ ପୂଜା ପାଇଁ ସବୁ ସାମଗ୍ରୀ ନେଉଛନ୍ତି।
ସେଟା ନବୁ କି?
ଦହିପୁରୀ ଦେଖା, ଦହିପୁରୀ, ଏଠିକା ଦହିପୁରୀ।
ନୂଆ ଆଇଟମ୍।
ଆଗ ଆମ୍ବ ଡାଳ କେମିତି ମିଳୁଛି? ଆଗ ଚାଲ, ଆଗ। ଏଇଟା ଭଲ ପ୍ଲାଷ୍ଟିକ ପ୍ଲାଷ୍ଟିକ। ଛାଡ଼, ପାଟି ଚୁପ୍ କର।
ଗୋଟେ ଲୋକ ଦଉଥିଲା।
କ'ଣ ଦଉଥିଲା? ଏଇଠି ଦେଖନ୍ତୁ କେତେ ପତ୍ର, ଖାଲି ଏମିତି ପତ୍ର ବିକ୍ରି ହେଉଥିବ ଗଣେଶ ପୂଜାରେ। ହଁ, ବେକାରିଆ ଜିନିଷ ଗୁଡ଼ାକୁ ନବା।
ଯେମିତି ଟାଟା ସହିତ କଲେ।
ବେକାରିଆ ଜିନିଷକୁ ନବା ନା। ଏଇ ଦେଖ।
ଆଉ ଗୋଟେ ଲୋକ ଦେଲା, ଆଉ ଥରେ ନେଲାନି।
ହଁ, ଯିବା ବା। ଘାସ ମାସ ସବୁ।
ଛାଡ଼ିଲାନି, ମୁଁ ତାଙ୍କୁ କହିଦେଲି ସେଠିକି ଯାଅ, ଗଲେ।
ଏଠି ସବୁଠି ଏମିତି ଛୋଟ ଛୋଟ ମାର୍କେଟ ଆପଣ ପାଇବେ। ଆଉ ଏଠି ସବୁ ଘରଠୁ ଷ୍ଟାର୍ଟ କରି ଆପାର୍ଟମେଣ୍ଟରେ ସବୁଠି ଗଣେଶ ପୂଜା ଯେମିତି ହେଲେ ହେବ। ଆମେ ସକାଳୁ ସକାଳୁ ଭଗବାନଙ୍କ ପୂଜା ପାଇଁ ସବୁ ସଜାସଜି ପ୍ରିପାରେସନ୍ ଚାଲିଥିଲା। ଆପଣ ଦେଖନ୍ତୁ କେମିତି ମୋ ପତିଦେବ ସବୁ ଆମ୍ବ ଡାଳ ଲଗାଉଛନ୍ତି। ଆଉ ଏମିତି ଆମେ କରିକି ଆମେ ଆମ ପୂଜା ଷ୍ଟାର୍ଟ କରିଥିଲୁ।
ହେଲା।
ହେଲା।
ସାମ୍ବ୍ରାଣୀର ଗୋଟେ ମାନେ କଣ? ଠାକୁର, ମୋର ମନ୍ତ୍ର ଜାଣିନି, ଇଏ ଜାଣିନି, ମୁଁ ଯେମିତି ପୂଜା କରୁଛି, ଆପଣ ଆସିକି ଏଠି ରୁହନ୍ତୁ। ଓଁ ଆବାହନ ସଂସ୍ଥାପନ ସନ୍ନିଧାନ ସକଳୀକରଣ ଅକୁଣ୍ଠ ଦେବତା ଓଁ।
ମମ ବିଘ୍ନ ବିନାଶାୟ ଗଣପତେ ଦେହି ମେ ଗଣନାୟକ।
ମମ ବିଘ୍ନ ବିନାଶାୟ
ଓಂ ଅସୋତମା ସଦ୍ଗମୟ ତମୋ ସମାଜତିର୍ଗମ ମୃତ୍ୟୁମାಂ ତମ। ଓಂ ଦୀପୋ ଜ୍ୟୋତି ପରମ ବ୍ରହ୍ମ ଦୀପୋ ଜ୍ୟୋତି ଜନାର୍ଦନ ଦୀପ ମେ ହରତୁ ପାପ ଦୀପୋ ଜ୍ୟୋତି ନମସ୍ତେ ସୁଅಂ କରୋତୁ କଲ୍ୟାଣମ।
ତାପରେ ଆମେ ଏଇଠି ପୂଜା ସାରିକି ସନ୍ଧ୍ୟାବେଳେ ବାହାରିଥିଲୁ ଏଠି ଠାକୁରଙ୍କ ବୁଲି ଯିବା ପାଇଁ। ଆଉ ଏଠି ଛୋଟ ଛୋଟ ମେଢ଼ ପ୍ୟାଣ୍ଡେଲ ସବୁ ବନା ହେଇଥିଲା, ଠାକୁର ଥିଲେ ରୋଡ଼ ସାଇଡ଼୍ ସାଇଡ଼୍। ତ ଆମେ ଟିକେ ବୁଲିକି ତାପରେ ଆମେ ଆସିଲୁ।
ନମଃ। ଓಂ ପୁଣ୍ୟକୃତେ ନମଃ। ଓಂ ଅଗ୍ରଗଣ୍ୟାୟ ନମଃ। ଓಂ ଅଗ୍ରପୂଜ୍ୟାୟ ନମଃ।
ଆଶା କରେ ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।